ଅଚାନକ କେନ୍ଦ୍ରାପଡ଼ାରେ ଧାପ ମାରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଏମିତିକି ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଧାପ ମାରିଥିଲା କେନ୍ଦ୍ରାପଡ଼ାର ଫକିରାବାଦ ଅଞ୍ଚଳରେ, ଯାଇକି ଗ୍ୟାଙ୍ଗଷ୍ଟର ଟିଟୋକୁ ଗିରଫ କରିବା ପରେ ପୁରା ତାର କଳା ସାମ୍ରାଜ୍ୟର ଛାନଭିନ କରିଥିଲା ଏସ୍ଟିଏଫ୍। ତ ଏହାପରେ କେନ୍ଦ୍ରାପଡ଼ାର ଗୋପଛକଠାରେ ଥିବା ବ୍ୟକ୍ତିଙ୍କର କିଛି ଜାଗାକୁ ଜୋର ଜବରଦଖଲରେ ରଖିଥିବା ଟିଟୋ ଏବଂ ତାର ଭାଇ ଓ ସହଯୋଗୀମାନଙ୍କ ନାମରେ ହୋଇଥିଲା ଏକ ଅଭିଯୋଗ। ଏସ୍ଟିଏଫ୍ ପାଖରେ ଏହି ଅଭିଯୋଗ ହେଲା ପରେ ଏସ୍ଟିଏଫ୍ ଏହି କେସ୍କୁ ମାମଲା ରୁଜୁ କରିବା ସହିତ ଆରମ୍ଭ କରିଥିଲା ତଦନ୍ତ। ତେବେ ଏହି ଘଟଣାରେ ଟିଟୋ ସମେତ ଅନ୍ୟ ତିନି ଜଣଙ୍କୁ ପୂର୍ବରୁ ଗିରଫ କରିଥିଲା ଏସ୍ଟିଏଫ୍। ହେଲେ ଗତ ବିଳମ୍ବିତ ରାତିରେ ପୁଣି ତିନି ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ାର ଦିଲାରପୁର ଠାରୁ ଏସ୍ଟିଏଫ୍ ଟିମ୍। ଟିଟୋର ଦୁଇ ଭାଇଙ୍କ ସମେତ ତାଙ୍କ ସଢ଼ୁକୁ ମଧ୍ୟ ଗିରଫ କରିଛି। ଏହି ଜମିବାଡ଼ି ବିବାଦକୁ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଛି ଏସ୍ଟିଏଫ୍। ତ ଏସ୍ଟିଏଫ୍ ଏହି ଜମିବାଡ଼ି ବିବାଦ ବା ଜବରଦଖଲ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ଟିଟୋ ସଢ଼ୁକୁ ମଧ୍ୟ ଗିରଫ କରିଛି। ହେଲେ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା କୋର୍ଟ ବା କେନ୍ଦ୍ରାପଡ଼ା ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟିଟୋଙ୍କ ଓକିଲ।
ମୋ ନାଁ ଅନନ୍ତ ଚରଣ ଖଟୁଆ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଓକିଲ ସଂଘର ଜଣେ ସଭ୍ୟ, କେନ୍ଦ୍ରାପଡ଼ାର ଆଇନ ବ୍ୟବସାୟୀ।
ଆଜି ଗ୍ୟାଙ୍ଗଷ୍ଟର ଟିଟୋର ତିନି ଭାଇଙ୍କୁ ଗତକାଲି ବିଳମ୍ବିତ ରାତିରେ ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା ଏବଂ କ'ଣ ଥିଲା ଘଟଣା ଏବଂ ଗିରଫ କରାଯାଇଥିଲା କାହିଁକି ଏବଂ ସେମାନଙ୍କର ଆଜି କୋର୍ଟରେ ହାଜର କରାଯାଇଥିଲା, କ'ଣ ଥିଲା ପୁରା ଘଟଣା?
ହଁ, ଆଜିକୁ ପ୍ରାୟ ଏକ ବର୍ଷ ତଳେ ଗୋବିନ୍ଦ ଚନ୍ଦ୍ର ମହାନ୍ତି ନାମକ କୁଜଙ୍ଗର ଜଣେ ବ୍ୟକ୍ତି ବିଶେଷ, ସିଏ ଏସ୍ଟିଏଫ୍ରେ ଗୋଟେ ଏତଲା ଦାୟର କରିଥିଲେ, ଯେଉଁ ଏତଲା କି ସିଏ ଅଭିଯୋଗ କରିଥିଲେ ଯେ ତାଙ୍କ ଜମିକୁ କେତେ ଜଣ ଜବରଦସ୍ତ ମାଡ଼ି ବସିଛନ୍ତି। ଆଉ ସେ ଆଧାରରେ ମଧ୍ୟ ତାଙ୍କ ପାଖରେ ବଟି, ତାଙ୍କ ପାଖରୁ ଆଦାୟ କରିବା ପାଇଁ ବଟି ମଧ୍ୟ ମାଗିଥିଲେ। ତେଣୁ ସେ ଏସ୍ଟିଏଫ୍ରେ ଏତଲା ଦେବାରେ ତାଙ୍କ ଏତଲା ଏସ୍ଟିଏଫ୍ ଥାନା କେସ୍ ନମ୍ବର 10, ତା ଡେଟେଡ଼ 12/7/18ରେ 447, 506, 120 ବି, 34 IPC, 25, 27 arms ଆକ୍ଟରେ ପଞ୍ଜୀକୃତ ହୋଇଥିଲା। ସେଥିରେ ସେ ଏତଲାରେ ଅଭିଯୋଗ କରିଥିଲେ ଯେ ଆସାମୀମାନେ, ସେ ଅଭିଯୋଗ ଏତଲା ଥିଲେ କମଳାକାନ୍ତ ଚଇନି, ଟିଟୋ, ସପ, ତା ଭାଇ ଦିଲସାଦ, ଚିତୁ, ଫୁରକାନ ଅଲି, ବାପୁ ଆଉ ଫଏଜ ଖାନ, ଏମାନଙ୍କ ନାଁରେ ଏତଲା ହେଇଥିଲା। ଏତଲା ହେବା ପରେ ସେଥିରେ ଶୁଭେନ୍ଦୁ ପତ୍ରୀ, କମଳାକାନ୍ତ ଚଇନି ଆଉ ଟିଟୋ ଆଉ କେତେ ଜଣ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଲା ପରେ ଯେହେତୁ ତଦନ୍ତ ଠିକ୍ ସମୟ ଭିତରେ ସରିଲା ନାହିଁ, ତେଣୁ ପ୍ରିଲିମିନାରୀ ଚାର୍ଜସିଟ୍ ନମ୍ବର 16 2/11/18ରେ ଏସ୍ଟିଏଫ୍ ପୋଲିସ ଦାଖଲ କରିଥିଲେ। ସେ କେସ୍ରେ ଟିଟୋ ଆଉ ବାବୁଲା ଆଉ କମଳାକାନ୍ତ ଚଇନି, ଏମାନେ ସେ ମକଦ୍ଦମା ବର୍ତ୍ତମାନ ବିଚାରାଧୀନ ଅଛି, ସେଥିରେ ସାକ୍ଷୀ ଚାଲିଛି। ଯେହେତୁ ସେ କେସ୍ ଇନଭେଷ୍ଟିଗେସନ୍ ଓପନ୍ ଥିଲା, ତେଣୁ ଏମାନଙ୍କର ଏସ୍ଟିଏଫ୍ ପୋଲିସ ଏମାନଙ୍କର ସେଥିରେ ସମ୍ପୃକ୍ତି ଥିବା ଦାବି କରି ସେଇ ଆଧାରରେ ଏ ମକଦ୍ଦମାରେ ତିନି ଜଣଙ୍କୁ ଗିରଫ କରିଥିଲେ। ଯେଉଁ ତିନି ଜଣଙ୍କୁ ଗିରଫ କରିଥିଲେ, ସେମାନଙ୍କ ନାଁ ହେଲା ଜି ବାବୁ ଆଲିଆସ୍ ସୈୟଦ ଆଶଫକ ଅଲି, ଚିତୁ ଆଲିଆସ୍ ସୈୟଦ ଇଫତାର ଖାନ ଅଲି ଆଉ ମୁନା ଆଲିଆସ୍ ଅମଜାଦ ଖାନ। ଏମାନଙ୍କୁ ଗିରଫ କରିଥିଲେ। ଆଜି ତାଙ୍କୁ ମାନ୍ୟବର ଏସ୍ଡିଏମ୍ଙ୍କ ଅଦାଲତରେ ଏସ୍ଟିଏଫ୍ ପୋଲିସ ଗିରଫ କରିକି ଆଣିକି ହାଜର କରାଇଥିଲେ। ହାଜର କରାଗଲା ପରେ ସେମାନଙ୍କର ଜାମିନ ମୁଭ୍ କରାଯାଇଥିଲା। ଯେହେତୁ ଏଥିରେ ଜାମିନ ବିହୀନ ଦଫାରେ ସେମାନେ ଫରୱାର୍ଡ଼ ହେଇଥିଲେ ଆଉ ଘଟଣାର ସ୍ପର୍ଶକାତରତାକୁ ଅନୁଭବ କରି ମାନ୍ୟବର ଏସ୍ଡିଏମ୍ କେନ୍ଦ୍ରାପଡ଼ା ଆଜି ତାଙ୍କର ଜାମିନ ଆବେଦନକୁ ରଦ୍ଦ କରିଦେଲେ। ରଦ୍ଦ କରିଦେଲା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ଯେତିକି ସାକ୍ଷୀ ପ୍ରମାଣ ସେ କେସ୍ରେ କରାଯାଇଛି, ସେ ନିଜେ ଏତଲାକାରୀ ଏବଂ ଅନ୍ୟ ସରକାରୀ ସାକ୍ଷୀମାନେ କେହି ଘଟଣାକୁ ସପୋର୍ଟ କରୁନାହାନ୍ତି। କେହି ଏମାନେ ଯେଉଁମାନେ କେସ୍ ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କେହି କିଛି କହୁନାହାନ୍ତି। ଇଭିନ୍ ଏତଲାକାରୀ ମଧ୍ୟ କହୁଛି, ଆମେ ଘଟଣା ଜାଣିନୁ, ପୋଲିସ ଆମ କତିରୁ ଏସ୍ଟିଏଫ୍ ପୋଲିସ ଲେଖିଦେଇଛି, ଆମେ ଆସାମୀମାନଙ୍କୁ ଚିହ୍ନିନୁ। ଏପରି ସ୍ଥଳେ ସେ ଯାହା ହେଉ, ଯେହେତୁ ପୋଲିସର ତଦନ୍ତ ସମୟରେ ଅଖଣ୍ଡ କ୍ଷମତା, ତେଣୁ ଏସ୍ଟିଏଫ୍ ପୋଲିସ ଏମାନଙ୍କୁ ଗିରଫ କରି ଆଜି ମାନ୍ୟବର ଏସ୍ଡିଏମ୍ଙ୍କ ଅଦାଲତରେ ହାଜର କରାଇଥିଲେ। ସେମାନଙ୍କ ପାଖରୁ ଜାମିନ ପାଇଁ ଦରଖାସ୍ତ କରାଯାଇଥିଲା। ଏସ୍ଡିଏମ୍ ଶୁଣିଲା ପରେ ତାହାକୁ ଖାରଜ କରି ତାକୁ ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ତାପରେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି।
ଥିଲା ଟିଟୋଙ୍କ ଓକିଲ ରହିଛନ୍ତି ଅନନ୍ତ ଚରଣ ଖଟୁଆ, ରଖୁଥିଲେ ପ୍ରତିକ୍ରିୟା ଯେ ଅଭିଯୋଗକାରୀ ଏବେ ସ୍ୱୀକାର କରୁନାହାନ୍ତି ଯେ କାହା ନାଁରେ ହୋଇଛି ଅଭିଯୋଗ ବା କେଉଁମାନେ ହେଉଛନ୍ତି ଅଭିଯୁକ୍ତ। ହେଲେ ଏ ପରିପ୍ରେକ୍ଷୀରେ ଏସ୍ଟିଏଫ୍ ଯାହା ଘଟଣା ଘଟାଇଛି ବା ଯେଉଁ ଟିଟୋ ସହିତ ତାର ଭାଇମାନଙ୍କୁ ଗିରଫ କରିଛି, ତ ଏହାର କୌଣସି ସତ୍ୟାସତ୍ୟ ତଥ୍ୟ ସାମ୍ନାକୁ ଆସିନି, ଯାହାଫଳରେ ଅଦାଲତରେ ମଧ୍ୟ ଏହାର କୌଣସି ପ୍ରତିକ୍ରିୟା ମିଳିନଥିଲା, ଯାହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଟିଟୋର ଓକିଲ ଅନନ୍ତ ଖଟୁଆ। ତ ଦେଖିବାର ବାକି ଆଗାମୀ ସମୟରେ।